Good morning Odisha. ଆଜି 25 ଅଗଷ୍ଟ 2024 ମସିହା ରବିବାର। ଦେଶ ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ମୁଁ ଚନ୍ଦନ। ଓଡ଼ିଶା ଉପରେ ସିରିଜ୍ ଘୂର୍ଣ୍ଣିବଳୟ। ଓଡ଼ିଶା ଉପରେ ସିରିଜ୍ ଘୂର୍ଣ୍ଣିବଳୟ। ଦକ୍ଷିଣ ବଙ୍ଗଳାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଉତ୍ତର ଦିଗକୁ ଗତି କରୁଥିବା ବେଳେ ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାସହ ରାଜ୍ୟ ଉପରେ ମୌସୁମୀ ସକ୍ରିୟ ସହ ଝାଡ଼ଖଣ୍ଡ ଓ ତା'ର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଆଗକୁ ଘନୀଭୂତ ହୋଇପାରେ ବୋଲି ଆକଳନ କରାଯାଉଛି। ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ରହିଛି ଘୂର୍ଣ୍ଣିବଳୟ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ଉପରମୁଣ୍ଡାରେ ବର୍ଷା ପରେ ଫୁଲୁଛି ହୀରାକୁଦ, ଖୋଲିଲା ଆଉ 8ଟି ଗେଟ୍। ହୀରାକୁଦଠାରେ ବନ୍ୟାଜଳ ଅଧିକ ପ୍ରବେଶ କରିଥିବାରୁ ଆଉ 8ଟି ଗେଟ୍ ଖୋଲାଯାଇଛି। ଆଶା କରାଯାଉଛି, ଆସନ୍ତା ସୁଦ୍ଧା ଇନଫ୍ଲୋ 30,60,000 କ୍ୟୁସେକ୍ ଟପିବ। ଉପରମୁଣ୍ଡାରେ ବର୍ଷା ପରେ ଫୁଲିଛି ହୀରାକୁଦ ଡ୍ୟାମ୍। ଆଜି ଖୋଲିଲା 8ଟି ଗେଟ୍। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ ହେଉଛି। ଲଗାଣ ବର୍ଷାରେ ଫୁଲିଛି ମହାନଦୀ ଓ ବ୍ରାହ୍ମଣୀ ନଦୀ। ହୀରାକୁଦଠାରେ ବନ୍ୟା ଜଳ ଅଧିକ ପ୍ରବେଶ କରିଥିବାରୁ ଆଉ 8ଟି ଗେଟ୍ ଖୋଲାଯାଇଛି। ଆଶା କରାଯାଉଛି, ଆସନ୍ତାକାଲି 3,60,000 କ୍ୟୁସେକ୍ ଟପିବ। ତେବେ ଖଇରମାଳରେ 3,50,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡୁଳି ଦେଇ ପାସ୍ ହେଉଛି 3 ଲକ୍ଷ କ୍ୟୁସେକ୍ ଜଳ। ତଳି ଅଞ୍ଚଳ ବନ୍ୟା ଆଶଙ୍କା ନଥିବାରୁ କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ମନ୍ତ୍ରୀ। ବୈତରଣୀ ଓ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଥିଲେ ମଧ୍ୟ ବିପଦ ସଂକେତ ତଳେ ଅଛି। ସେହିପରି ଜଳକା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ତଳେ ରହିଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ମନ୍ତ୍ରୀ କହିଛନ୍ତି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ପୂରଣ ହେବ ରାଉରକେଲାବାସୀଙ୍କ ସ୍ୱପ୍ନ, ବେଦବ୍ୟାସ ପୀଠରେ ନିର୍ମାଣ ହେବ ଝୁଲା ପୋଲ। ପୂରଣ ହେବ ରାଉରକେଲାବାସୀଙ୍କ ସ୍ୱପ୍ନ, ବେଦବ୍ୟାସ ପୀଠରେ ତିଆରି ହେବ ଓଡ଼ିଶାର ଦ୍ୱିତୀୟ ଝୁଲାପୋଲ। ରାଉରକେଲାବାସୀଙ୍କ ବହୁଦିନର ଏକ ସ୍ୱପ୍ନ ସାକାର ହେବାକୁ ଯାଉଛି। ବିଜେଡି ସରକାର ଅମଳରେ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଶୁଣି ନଥିଲେ ସରକାର। ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହି ଦାବି ପୂରଣ ହେବାକୁ ଯାଉଅଛି। ରାଉରକେଲା ସହରରେ ରହିଛି ତ୍ରିବେଣୀ ସଙ୍ଗମ। ଶଙ୍ଖ, କୋଏଲ ଓ ସରସ୍ୱତୀ ନଦୀ ମିଶିବା ଫଳରେ ଏହାକୁ ତ୍ରିବେଣୀ ସଙ୍ଗମ ଆଖ୍ୟା ମିଳିଛି। ଆଉ ବେଦବ୍ୟାସ ପୀଠରେ ରହିଛି ହଜାର ବର୍ଷର ଦୁଇ ଦୁଇଟି ଶୈବ ପୀଠ। ଖାଲି ଏତିକି ନୁହେଁ, ବେଦବ୍ୟାସ ଗୁମ୍ଫା ପାଇଁ ଏହି ପୀଠ ବେଶ୍ ମଧ୍ୟ ଜଣାଶୁଣା। ପୂର୍ବରୁ 2014 ମସିହାରେ ଦିଲୀପ ରାୟ ତଥା ବିଧାୟକ ଥିବା ସମୟରେ ବେଦବ୍ୟାସ ପୀଠରେ ଏକ ଝୁଲାପୋଲ ପାଇଁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ଗ୍ରେସ୍ ମାର୍କ ଦାବିରେ ଓଟିଇଟି ପରୀକ୍ଷାର୍ଥୀଙ୍କ ଧାରଣା, ବୋର୍ଡ ଅଫିସ ଆଗରେ ନାରାବାଜି। କଟକ ବୋର୍ଡ ଅଫିସ ଆଗରେ ଧାରଣାରେ ବସିଲେ ଓଟିଇଟି ଶିକ୍ଷାର୍ଥୀ। ଚଳିତ ବର୍ଷ ଓଟିଇଟି ପରୀକ୍ଷାରେ ଉପୁଜିଥିବା ସମସ୍ୟାକୁ ନେଇ ବିକ୍ଷୋଭ ଓ ନାରାବାଜି କରିଛନ୍ତି। ଧାରଣାରେ ଓଟିଇଟି ପରୀକ୍ଷାର୍ଥୀ। ଗ୍ରେସ୍ ମାର୍କ ଦାବିରେ ଓଟିଇଟି ପରୀକ୍ଷାର୍ଥୀଙ୍କ ପ୍ରତିବାଦ। କଟକ ବୋର୍ଡ ଅଫିସ ଆଗରେ ଧାରଣାରେ ବସିଲେ ଓଟିଇଟି ପରୀକ୍ଷାର୍ଥୀ। ଚଳିତ ବର୍ଷ ଓଟିଇଟି ପରୀକ୍ଷାରେ ଉପୁଜିଥିବା ସମସ୍ୟାକୁ ନେଇ ବିକ୍ଷୋଭ ଓ ନାରାବାଜି କରିଛନ୍ତି। ଗ୍ରେସ୍ ମାର୍କ ଦାବିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ପରୀକ୍ଷାର୍ଥୀମାନେ ବୋର୍ଡ ଅଫିସ ନିକଟରେ ପହଞ୍ଚି ପ୍ରତିବାଦ ଜଣାଇଛନ୍ତି। ବର୍ଷା ଘଡ଼ଘଡ଼ି ଯୋଗୁଁ ଚଳିତ ବର୍ଷ ଅଗଷ୍ଟ 17 ତାରିଖରେ ହୋଇଥିବା ଓଟିଇଟି ପରୀକ୍ଷା ସମୟରେ ଲାଇନ୍ କଟିଯାଇଥିଲା। ତେଣୁ ପରୀକ୍ଷା ହଲରେ ଅନ୍ଧାର ଯୋଗୁଁ ପରୀକ୍ଷା ଦେବାରେ ସମସ୍ୟା ହୋଇଥିଲା। ଏନେଇ କର୍ତ୍ତୃପକ୍ଷ ମଧ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରିନଥିଲେ। ଏହାପରେ ମଧ୍ୟ ପରୀକ୍ଷା ଦେବାକୁ ଆସି ଅଧିକ ସମୟ ଦିଆଯାଇନଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ତେଣୁ ଗ୍ରେସ୍ ମାର୍କ ଦେବାକୁ ଦାବି କରିଛନ୍ତି ଓଟିଇଟି ପରୀକ୍ଷାର୍ଥୀ। ଏହାସହ ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ବର୍ଷକୁ ଦୁଇଥର ଓଟିଇଟି ପରୀକ୍ଷା ହେବା କଥା, କିନ୍ତୁ ବର୍ତ୍ତମାନ 2 ବର୍ଷରେ ଥରେ ପରୀକ୍ଷା ହେଉଛି ବୋଲି କହିଛନ୍ତି ଓଟିଇଟି ଆଶାୟୀ। ଅନ୍ୟପଟେ ଏ ବାବଦରେ ବୋର୍ଡ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ଏହି 156ଟି ଔଷଧକୁ ବ୍ୟାନ୍ କଲେ କେନ୍ଦ୍ର ସରକାର, ଜାଣନ୍ତୁ କାହିଁକି? ଜ୍ୱର, ଥଣ୍ଡା, ଯନ୍ତ୍ରଣା ଓ ଆଲର୍ଜି ପାଇଁ ବହୁଳ ମାତ୍ରାରେ ବ୍ୟବହୃତ ହେଉଥିବା 156ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ଔଷଧକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ବ୍ୟାନ୍ ହେଲା 156ଟି ଔଷଧ। ବର୍ତ୍ତମାନ ବହୁଳ ମାତ୍ରାରେ ବିକ୍ରି ହେଉଥିବା 156ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ଔଷଧକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ବ୍ୟାନ୍ ହୋଇଥିବା ଔଷଧଗୁଡ଼ିକ ମଧ୍ୟରେ ଅନେକ ଆଣ୍ଟିବାୟୋଟିକ୍, ପେନ୍କିଲର ଓ ମଲ୍ଟିଭିଟାମିନ୍ ରହିଛି। ଦୁଇ ବା ଅଧିକ ସକ୍ରିୟ ଫାର୍ମାସ୍ୟୁଟିକାଲ ଉପାଦାନକୁ ଆନୁପାତିକ ହାରରେ ନିଆଯାଇ ଏହି ଏଫ୍ଡିସି ଔଷଧ ପ୍ରସ୍ତୁତ କରାଯାଇଥାଏ। ଏହାକୁ କକଟେଲ ଔଷଧ ବୋଲି କୁହାଯାଇଥାଏ। ତେବେ ଔଷଧ ବ୍ୟାନ୍ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଦୃଷ୍ଟି ଆଇଏଏସ୍, ମୁଖାର୍ଜୀ ନଗର ଛାଡ଼ିବାକୁ କୋଚିଂ ସେଣ୍ଟରର ସଜବାଜ। ମୁଖାର୍ଜୀ ନଗରରେ ବନ୍ଦ ହୋଇପାରେ ଜଣାଶୁଣା civil service coaching centre ଦୃଷ୍ଟି ଆଇଏଏସ୍।
ସିଭିଲ ସର୍ଭିସ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରୁଥିବା ଜଣାଶୁଣା କୋଚିଂ ସେଣ୍ଟର ଦୃଷ୍ଟି ଆଇଏଏସ୍ ମୁଖାର୍ଜୀ ନଗରରୁ ଏହାର କୋଚିଂ ସେଣ୍ଟର ସ୍ଥାନାନ୍ତର କରୁଛି। ସୂଚନା ଅନୁସାରେ, ଏହି କୋଚିଂ ସେଣ୍ଟର ମୁଖାର୍ଜୀ ନଗରରେ ବନ୍ଦ ହେବା ସହ ନୋଏଡା ଅଞ୍ଚଳରେ ଖୋଲିବାକୁ ଯାଉଛି। ପୁରୁଣା ରାଜିନ୍ଦର ନଗରର ଏକ ବେସମେଣ୍ଟରେ ଅବସ୍ଥିତ ରାଓ ଆଇଏଏସ୍ରେ 3 ଜଣ ଛାତ୍ରଙ୍କ ଦୁଃଖଦ ମୃତ୍ୟୁ ଘଟିଥିଲା। ଏହାପରେ ମ୍ୟୁନିସିପାଲ କର୍ପୋରେସନ ଅଫ୍ ଦିଲ୍ଲୀ ଦୃଷ୍ଟି ଆଇଏଏସ୍ ସମେତ ଅନ୍ୟ କିଛି କୋଚିଂ ସେଣ୍ଟରକୁ ସିଲ୍ କରିଥିଲା। ଫଳରେ ଏହି ଅଞ୍ଚଳରେ ଥିବା କୋଚିଂ ସେଣ୍ଟର ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାର ଚିନ୍ତା କରୁଥିବା କୁହାଯାଉଛି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ବିଧାନସଭାରେ ସଂରକ୍ଷଣ ତାତି, ଗୃହରେ ଲିଫଲେଟ୍ ଫିଙ୍ଗିଲା କଂଗ୍ରେସ। ଆଜି ଶୂନ୍ୟକାଳରେ ଆରମ୍ଭ ହୋଇଥିଲା। କଂଗ୍ରେସ ସଦସ୍ୟ ସଂରକ୍ଷଣକୁ ନେଇ ପ୍ରବଳ ହଟ୍ଟଗୋଳ କରିଥିଲେ। ଗୃହ ଭିତରେ ଲିଫଲେଟ୍ ଫିଙ୍ଗି ପ୍ରତିବାଦ କରିଥିଲା କଂଗ୍ରେସ। ବିଧାନସଭାରେ ସଂରକ୍ଷଣ ତାତି, ବିରୋଧୀଙ୍କ ପ୍ରବଳ ତମ୍ବି ତୋଫାନ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ହୋଇଛି। ଆଜି ଶୂନ୍ୟକାଳରେ ଆରମ୍ଭରେ ଓବିସି, ଏସ୍ସି, ଏସ୍ଟି ସଂରକ୍ଷଣ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟରେ ନାରାବାଜି କରିଥିଲେ କଂଗ୍ରେସ ଓ ବିଜେଡି ବିଧାୟକ। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଶୂନ୍ୟକାଳରେ କଂଗ୍ରେସ ସଦସ୍ୟ ସଂରକ୍ଷଣକୁ ନେଇ ପ୍ରବଳ ହଟ୍ଟଗୋଳ କରିଥିଲେ। ବିଜେଡି ନେତା ବି ନାରାବାଜି କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ରାଜ୍ୟରେ ଓବିସି 54%, ଏସ୍ସି ଏସ୍ଟି 40% ଅଛନ୍ତି। କିନ୍ତୁ ଓବିସି ସଂରକ୍ଷଣରେ 27% ବଦଳରେ ଶୂନ୍ୟ କରାଯାଇଛି। ଅଧିକାର ନ ମିଳିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ଡ୍ୟାନ୍ସ ବାର୍ ବନ୍ଦକୁ ବାର୍ ମାଲିକ ସଂଘର ବିରୋଧ। କହିଲେ, ଖର୍ଚ୍ଚ ଟଙ୍କା ସରକାର ଫେରସ୍ତ କଲେ କରିଦେବୁ ବନ୍ଦ। ଏପରିକି ଡ୍ୟାନ୍ସ ବାର୍ ବୋଲି କୌଣସି ଶବ୍ଦ ନାହିଁ ଓ 17ଟି ନିୟମ ପାଳନ କରାଗଲା ପରେ ବି ଅବକାରୀ ବିଭାଗ ଲାଇସେନ୍ସ ଦେଇଥିଲା। ବାର୍ ବନ୍ଦ ଯୋଗୁଁ ଶତାଧିକ ପରିବାର ଉପାସରେ ଥିବା ବାର୍ ମାଲିକ ସଂଘ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଡ୍ୟାନ୍ସ ବାର୍ ବନ୍ଦ ନେଇ ବାର୍ ମାଲିକ ସଂଘର ସାମ୍ବାଦିକ ସମ୍ମିଳନୀ। ବାର୍ରେ ଖର୍ଚ୍ଚ ହୋଇଥିବା ଟଙ୍କା ସରକାର ଫେରାଇ ଦେଲେ ବାର୍ ବନ୍ଦ କରିଦେବୁ ବୋଲି ବାର୍ ମାଲିକ କହିଛନ୍ତି। ଏପରିକି ଡ୍ୟାନ୍ସ ବାର୍ ବୋଲି କୌଣସି ଶବ୍ଦ ନାହିଁ ଓ 17ଟି ନିୟମ ପାଳନ କଲା ପରେ ଅବକାରୀ ବିଭାଗ ଲାଇସେନ୍ସ ଦେଇଥିଲା। ବାର୍ ବନ୍ଦ ଯୋଗୁଁ ଶତାଧିକ ପରିବାର ଉପାସରେ ଥିବା ବାର୍ ମାଲିକ ସଂଘ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏପରିକି ବାର୍ ମାଲିକମାନଙ୍କ ମଧ୍ୟ ଅବସ୍ଥା ଶୋଚନୀୟ ଏବଂ ଏମ୍ଜିକ୍ୟୁ ମିନିମମ୍ ଗ୍ୟାରେଣ୍ଟି କୋଟା ଉଠାଇ ପାରୁନଥିବାରୁ ସରକାର ଏ ଦିଗରେ ପୁନଃବିଚାର କରିବାର ଆବଶ୍ୟକତା ରହିଥିବା ବାର୍ ମାଲିକ ସଂଘ କହିଛି। ବାର୍ ବନ୍ଦ ଥିବାରୁ 4000 ପରିବାର ଏବେ ପ୍ରଭାବିତ ହୋଇଛନ୍ତି। ସମ୍ପୂର୍ଣ୍ଣ ବନ୍ଦ ହେଲେ ଜୀବିକା ହରାଇବାର ଆଶଙ୍କା ରହିଛି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ମହାନଦୀକୁ ଡେଇଁ ପଡ଼ିଲେ ଛାତ୍ରୀ। ପୋଲ ଉପରେ ସାଇକେଲ ରଖି ନଦୀକୁ ଡେଇଁଲେ। ପୁଣି ମହାନଦୀକୁ ଡେଇଁଲେ ଛାତ୍ରୀ। ସମ୍ବଲପୁର ଚାଉଁରପୁର ସ୍ଥିତ ମହାନଦୀ ଦ୍ୱିତୀୟ ସେତୁ ପୋଲ ଉପରୁ ସ୍କୁଲ ଛାତ୍ରୀ ଡେଇଁ ପଡ଼ିଛନ୍ତି। ବ୍ରିଜ୍ ଉପରେ ସାଇକେଲ ରଖି ଡେଇଁଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ଗତ 2 ମାସରୁ ଅଧିକ ହେବ କ୍ରମାଗତ କିଛି ଦିନ ଅନ୍ତରରେ ନଦୀକୁ ଡେଇଁ ଆତ୍ମହତ୍ୟା କରିବାର ଘଟଣା ଘଟୁଛି। ସମ୍ବଲପୁର ମହାନଦୀରୁ ଡେଇଁ ଆତ୍ମହତ୍ୟା କରିବା ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଘଟଣା ଘଟିଛି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ଗିରଫ ହେଲେ OSRTC CEO Bijay Kumar Mangaraj. ବାବୁଙ୍କ ନାଁରେ ରହିଛି ବିପୁଳ ସମ୍ପତ୍ତି। OSRTC chief accountant officer Bijay Kumar ମଙ୍ଗରାଜଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ବିଜୟ କୁମାରଙ୍କ ନାଁରେ ରହିଛି ଅପର୍ଯ୍ୟାପ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ତାଙ୍କ ନାଁରେ କେରଳରେ ରହିଛି ଦୁଇ ମହଲା କୋଠା। ଏହାସହ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଦୁଇଟି କୋଠା ରହିବା ସଙ୍ଗେ ସଙ୍ଗେ ଦୁଇଟି ଦାମୀ ପ୍ଲଟ୍, 1 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଜମାରାଶି, 500 ଗ୍ରାମ ଅଧିକ ଓଜନର ସୁନା ଅଳଙ୍କାର, ଦୁଇଟି ଦାମୀ କାର୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଗତକାଲି ଭୁବନେଶ୍ୱର ଖାରବେଳ ନଗରରେ ଥିବା OSRTC କାର୍ଯ୍ୟାଳୟ, ଭୁବନେଶ୍ୱର ଚନ୍ଦନବିହାର ରସୁଲଗଡ଼ରେ ଥିବା ତିନୋଟି ଘର ସହ ବାରିପଦାରେ ଥିବା ଘରେ ମଧ୍ୟ ଛାନଭିନ୍ କରିଥିଲା ଭିଜିଲାନ୍ସ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ପ୍ରବଳ ବର୍ଷାରେ କ୍ରାସ୍ ହେଲା ହେଲିକପ୍ଟର, କ୍ୟାପ୍ଟେନ୍ ଗୁରୁତର। ପ୍ରବଳ ବର୍ଷାରେ କ୍ରାସ୍ ହେଲା ହେଲିକପ୍ଟର। ଖରାପ ପାଗ ଯୋଗୁଁ ଘଟିଲା ଅଘଟଣ। ଶନିବାର ପୁନେରେ ଏହି ଘଟଣା ଘଟିଛି। ହେଲିକପ୍ଟରରେ କ୍ୟାପ୍ଟେନଙ୍କୁ ମିଶାଇ ଚାରି ଜଣ ଲୋକ ଥିଲେ। ସୂଚନା ମୁତାବକ, ହେଲିକପ୍ଟର AW139 ମୁମ୍ବାଇରୁ ହାଇଦ୍ରାବାଦ ଯାଉଥିଲା। କିନ୍ତୁ ପୁନେରେ ପୌଦ ଅଞ୍ଚଳରେ ଖରାପ ପାଗ କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଛି।
ହେଲିକପ୍ଟରର କ୍ୟାପ୍ଟେନ୍ ଆନନ୍ଦ କ୍ରାସ୍ ଯୋଗୁଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହେଲିକପ୍ଟରରେ ବାକି 3 ଜଣ ଲୋକ ସାମାନ୍ୟ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଖବର ପାଇ ଉଦ୍ଧାରକାରୀ ଟିମ୍, ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହେଲିକପ୍ଟରଟି ଗୋଟିଏ ଜଙ୍ଗଲିଆ ଅଞ୍ଚଳରେ କ୍ରାସ୍ ହୋଇ ଛିନଛତ୍ର ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ ମୁମ୍ବାଇର ପ୍ରାୟ ଅଞ୍ଚଳରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ପଞ୍ଜାବ ଅମୃତସରରେ ସକାଳୁ ସକାଳୁ ଫୁଟିଲା ଗୁଳି। ଦବୁଜି ଗାଁରେ ଏନ୍ଆର୍ଆଇଙ୍କ ଘରେ ପଶି ଗୁଳି ଚଳାଇଲେ ଦୁର୍ବୃତ୍ତ। ପଞ୍ଜାବ ଅମୃତସରରେ ସକାଳୁ ସକାଳୁ ଫୁଟିଲା ଗୁଳି। ଦବୁର୍ଜି ଗାଁରେ ଜଣେ ଏନ୍ଆର୍ଆଇଙ୍କ ଘରେ ପଶି ଗୁଳି ଚଳାଇଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଗୁଳିରେ ଗୁରୁତର ହୋଇଛନ୍ତି ଏନ୍ଆର୍ଆଇ ସୁଖଚେନ ସିଂ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାସକ ତଳେ ଆମେରିକାରୁ ଭାରତ ଫେରିଛନ୍ତି ସୁଖଚେନ ସିଂ। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ତାଙ୍କ ପରିବାର ଦାବି କରିଛନ୍ତି। ଆଜି ସକାଳ ପ୍ରାୟ 7ଟା 15 ମିନିଟ୍ ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦରବୁଜି ଗାଁରେ ସୁଖଚେନଙ୍କ ଘରକୁ ଯିବା ପରେ ସେଠାରେ ଗୁଳିଚାଳନା କରିଥିଲେ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ଆଳୁ ପାଇଁ ହନ୍ତସନ୍ତ କଲେ, ହେଲେ ଆବଶ୍ୟକ ବେଳେ ଇଲିଶି ବୋହିନେଲେ। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ମୁହାଣରୁ ଯେତିକି ବି ଇଲିଶି ମତ୍ସ୍ୟଜୀବୀମାନେ ଧରୁଛନ୍ତି, ତାହାକୁ ପଶ୍ଚିମବଙ୍ଗ ବ୍ୟବସାୟୀମାନେ ତୁରନ୍ତ ଚଢ଼ା ଦାମରେ କିଣି ନେଉଛନ୍ତି। ଏହି କାରଣରୁ ଓଡ଼ିଶାର ଲୋକେ ବାଲେଶ୍ୱରରୁ ଇଲିଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଇଲିଶି ପାଇଁ ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲାରେ ଏଥର ସନ୍ତୋଷଜନକ ଉତ୍ପାଦନ ହୋଇନାହିଁ। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ମୁହାଣରୁ ଯେତିକି ବି ଇଲିଶି ମତ୍ସ୍ୟଜୀବୀମାନେ ଧରୁଛନ୍ତି, ତାହାକୁ ପଶ୍ଚିମବଙ୍ଗ ବ୍ୟବସାୟୀମାନେ ତୁରନ୍ତ ଚଢ଼ା ଦାମରେ କିଣି ନେଉଛନ୍ତି। ଏହି କାରଣରୁ ଓଡ଼ିଶାର ଲୋକେ ବାଲେଶ୍ୱର ଇଲିଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାରେ ଛୋଟ ଇଲିଶିର ଦାମ 800ରୁ 900 ଟଙ୍କା ରହୁଥିବା ବେଳେ ବଡ଼ ଇଲିଶି କିନ୍ତୁ କିଲୋ ପ୍ରତି 2000 ଟଙ୍କାରେ ବିକ୍ରି ହେଉଛି। ବାଲେଶ୍ୱରରେ ଇଲିଶି ମାଛ ବିକ୍ରିର ବିଶେଷ ସୁବିଧା ନଥିବାରୁ ବ୍ୟବସାୟୀମାନେ ଦୀଘା ବଜାର ଉପରେ ନିର୍ଭର କରୁଛନ୍ତି। ପୂର୍ବ ସରକାର ସମୟରେ ବସ୍ତା ନିକଟରେ ଏକ ମାଛ ମାର୍କେଟ ଖୋଲାଯିବାର ପ୍ରସ୍ତାବ ରହିଥିଲା। ଏହି ମାଛ ମାର୍କେଟ ମାଧ୍ୟମରେ ମାଛ ବ୍ୟବସାୟକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ 100 କୋଟି ଟଙ୍କାର ଏହି ପ୍ରସ୍ତାବ ଫାଇଲ ଭିତରେ ହିଁ ଚାପି ହୋଇ ରହିଛି। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକଙ୍କ ନାମରେ ଜଙ୍ଗଲ କିସମ ଜମି ଦଖଲ ମାମଲା, ଅଭିଯୋଗକୁ ଖଣ୍ଡନ କଲେ ପ୍ରଣବ ବଳବନ୍ତରାୟ। କୌଣସି ବେଆଇନ ଦଖଲ କରିନଥିବା କହିଛନ୍ତି ପ୍ରଣବ। ଜଙ୍ଗଲ କିସମ ଜମି ଜବରଦଖଲ ଅଭିଯୋଗରେ ମାମଲାରେ ନିଜର ପକ୍ଷ ରଖିଛନ୍ତି ଧର୍ମଶାଳା ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ପୂର୍ବତନ ବିଧାୟକଙ୍କ ନାଁରେ ଜଙ୍ଗଲ କିସମ ଜମି ଦଖଲ ମାମଲା, ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଣବ। କୌଣସି ବେଆଇନ ଜମି ଦଖଲ କରିନଥିବା କହିଛନ୍ତି ପ୍ରଣବ। ଜଙ୍ଗଲ କିସମ ଜମି ଜବରଦଖଲ ଅଭିଯୋଗରେ ମାମଲାରେ ନିଜର ପକ୍ଷ ରଖିଛନ୍ତି ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ଆଲୋକ ଲେଙ୍କା କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ନୂଆଗାଁ ମୌଜାରେ ପ୍ଲଟ ନମ୍ବର 80ରେ 5 ଏକର 41 ଡିସମିଲ ଜମିରେ ତାଙ୍କର କୌଣସି ଦଖଲ ନାହିଁ ବୋଲି ସେ କହିଛନ୍ତି। ଏହି 80 ନମ୍ବର ପ୍ଲଟକୁ ଲାଗିଥିବା 80/1ରେ ତିନୋଟି ପ୍ଲଟ ରହିଛି। ଗୋଟିଏ ନିଜ ମା ପ୍ରତିମା ଦାସଙ୍କ ନାଁରେ, ଅନ୍ୟ ଏକ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ନାମରେ ଏବଂ ଅନ୍ୟ ଏକ ପ୍ଲଟ ଆଉ ଏକ କମ୍ପାନୀ ନାମରେ ରହିଛି ବୋଲି ପ୍ରଣବ ସଫେଇ ଦେଇଛନ୍ତି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ଏଇଟ୍ଥ ପେ କମିଶନ, 44% ବଢ଼ିବ କର୍ମଚାରୀଙ୍କ ଦରମା, ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନୂଆ ସରକାର ଆସିବା ପରେ ସଂସଦରେ ଆଗତ ହୋଇସାରିଛି ପ୍ରଥମ ବଜେଟ୍। ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାରଙ୍କ ତୃତୀୟ ପାଳିରେ ପ୍ରଥମ ବଜେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦିଆଯାଇଛି।